ହଳଦୀରେ ଗୋଟେ ପ୍ରକାରର କେମିକାଲ ଥାଏ, ଯେଉଁଟା କର୍କ୍ୟୁମିନ୍ ବୋଲି କହନ୍ତି। ଏଇ କର୍କ୍ୟୁମିନ୍କୁ ଯଦି ଆପଣ ଖାଦ୍ୟରେ ସାମିଲ କରିବେ, ନିଶ୍ଚିତ ଭାବରେ କ୍ୟାନ୍ସର ସେଲ୍କୁ ବଢ଼ିବାରେ ରୋକିପାରିବ ଏବଂ ଆପଣଙ୍କୁ ସାହାଯ୍ୟ କରିବ କ୍ୟାନ୍ସର ଦୂର କରିବା ପାଇଁ। ବଡ଼ିରେ ଗୋଟେ ପ୍ରକାରର ଅଟୋଫେଜି ହୁଏ। ଅଟୋଫେଜି କହନ୍ତି ଏ ସିଷ୍ଟମକୁ, ଯେଉଁଟା କ୍ୟାନ୍ସର ସେଲ୍କୁ ଖାଇଯାଏ, ମାରିଦିଏ। ନମସ୍କାର, ମୁଁ ୟାସ୍ମିନ ହବିବ, ନ୍ୟୁଟ୍ରିସନିଷ୍ଟ। କ୍ୟାନ୍ସର ଗୋଟିଏ ଏମିତି ମାରାତ୍ମକ ରୋଗ, ଯାହାକି ଆମେ ନାଁ ଶୁଣିଲେ ହିଁ ଭୟଭୀତ ହେଇଯାଉ। ତ ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ବହୁତ କିଛି ଆଗକୁ ଆସିଛି, ବହୁତ କିଛି ନୂଆ ଜିନିଷ ବାହାରିଛି, ଯାହାଦ୍ୱାରା ଆମେ ଏଇ ରୋଗକୁ, ଅସାଧ୍ୟ ରୋଗକୁ ମଧ୍ୟ ହରେଇ ପାରିବା। ତ ଆଜି ଆମେ ଜାଣିବା ଯେ ଏଇ ଯଦି କ୍ୟାନ୍ସର ରୋଗଟି, କ'ଣ କ'ଣ ଜିନିଷ ଆମେ ଆଭଏଡ଼ କରିବା, ଯେଉଁଥିରେ ଆମେ ଏଇ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗକୁ କେମିତି ଦୂର କରିପାରିବା ଏବଂ ଯଦି ବି କ୍ୟାନ୍ସର ହେଇଯାଇଛି, ଆମେ କେଉଁ କେଉଁ ଜିନିଷ ଖାଇବାରେ ଆଡ଼୍ କରିବା, ଯେଉଁଥିରେ କି ଆମର କ୍ୟାନ୍ସର କମ୍ ହେଇଯିବ କିମ୍ବା ଭଲ ହେଇଯିବ। କ୍ୟାନ୍ସର ତ ବିଭିନ୍ନ ପ୍ରକାର କ୍ୟାନ୍ସର ହୁଏ, ଯେମିତି ଆପଣଙ୍କର breast cancer, colon cancer, lungs cancer, ବହୁତ ପ୍ରକାରର କ୍ୟାନ୍ସର ହୁଏ। ତ ଏଇ କ୍ୟାନ୍ସରକୁ ଦୂର କରିବା ପାଇଁ ଆପଣ କ'ଣ ସବୁ ଜିନିଷ ଖାଦ୍ୟରେ ଆପଣଙ୍କର ନେଇପାରିବେ, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ? ଆପଣଙ୍କର ଯେମିତି ଖାଉଛନ୍ତି, ଗ୍ରେନ୍ସ ଖାଉଛନ୍ତି, ଯେମିତି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆଡ଼୍ କରନ୍ତୁ, ଯେମିତି ମିଲେଟ୍, ମାନେ ମାଣ୍ଡିଆ, ବିଭିନ୍ନ ପ୍ରକାର ମିଲେଟ୍ସ ଆସୁଛି, ତ ଏଇଟା ଆଡ଼୍ କରନ୍ତୁ। ତା ସହିତ ଆଭୋକାଡ଼ୋ ଖାଇପାରିବେ। ଆଭୋକାଡ଼ୋରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଭରପୁର ଥାଏ, ଆଭୋକାଡ଼ୋ ଖାଇପାରିବେ। ନଟ୍ସ କିମ୍ବା ସିଡ଼୍ସ ନିଅନ୍ତୁ, ବିଭିନ୍ନ ପ୍ରକାରର ନଟ୍ସ, ୱାଲନଟ୍, ବିଭିନ୍ନ ପ୍ରକାରର seeds, pumpkin seeds, sunflower seeds, flax seeds ଆପଣ ଆଡ଼୍ କରିପାରିବେ। କିମ୍ବା ଆପଣଙ୍କର ଯେତେବେଳେ କ୍ୟାନ୍ସର ହେଇଯାଇଛି, ଜଣେ କ୍ୟାନ୍ସର ରୋଗୀ ବହୁତ ତାକୁ ପ୍ରୋଟିନ୍ ଦରକାର ପଡ଼େ, କାରଣ ତା'ର ମସଲ୍ ଲସ୍ ହେଇଯାଏ, ତାକୁ ବହୁତ ୱିକ୍ ହେଇଯାଏ, ବହୁତ ମସଲ୍ ଲସ୍ ହୁଏ, ତାକୁ ହାଇ ପ୍ରୋଟିନ୍, ହାଇ ଫାଇବରର ଡାଏଟ୍ ଦରକାର ପଡ଼େ। ତ ଏଇ ସମୟରେ ଆପଣ ତାକୁ ଯାହା ବି ଭଲ, ମାନେ ଫ୍ୟାଟ୍, ଫୁଲ୍ ଫ୍ୟାଟ୍ର କ୍ଷୀର ଦିଅନ୍ତୁ। ତା ସହିତ ଯାହା ବି ପ୍ରୋଟିନ୍ର, ଯେମିତି ପନିର ଦେଇପାରିବେ, ବିଭିନ୍ନ ପ୍ରକାର ସୋୟାବିନ୍, ନଟ୍ସ, ବିନ୍ସ, ଏଇସବୁ ଜାତୀୟ ଜିନିଷ କ୍ୟାନ୍ସର ପେସେଣ୍ଟକୁ ଦିଅନ୍ତୁ, ଯାହାଦ୍ୱାରା ତାଙ୍କୁ ଏନର୍ଜି ଆସିବ ଆଉ ତାଙ୍କର ମସଲ୍ ଲସ୍ ହେଲେ ତାଙ୍କୁ ମାନେ ମସଲ୍ ଗେନ୍ ହେବାକୁ ସାହାଯ୍ୟ କରିବ।